ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା ବୟକଟ୍ ପଠାନ। ଗୀତ ରିଲିଜ୍ ହେବା ପରେ ବୟକଟ୍ ପଠାନ ଟ୍ରେଣ୍ଡ ହେଉଛି। ଗୀତକୁ ସମାଲୋଚନା କରିବା ସହ ଦୀପିକା ପାଦୁକୋନଙ୍କୁ ଟାର୍ଗେଟ କରିଛନ୍ତି ୟୁଜର୍ସ। ଶାହରୁଖ ଖାନ ଅଭିନୀତ ପଠାନ ଫିଲ୍ମ ଏବେ ଚର୍ଚ୍ଚାରେ। ତେବେ ବଲିଉଡ ପାଇଁ ଗ୍ରହଣ ସାଜିଥିବା ବୟକଟ୍ ଟ୍ରେଣ୍ଡ ପଠାନକୁ ଗ୍ରାସ କରିବାରେ ଲାଗିଛି। ରିପୋର୍ଟ ଅନୁସାରେ ବେସରମ ଗୀତ ରିଲିଜ୍ ହେବା ପରେ ବୟକଟ୍ ପଠାନ ଟ୍ରେଣ୍ଡ କରିବାରେ ଲାଗିଛି, ଯାହାକି ମେକର୍ସଙ୍କର ମୁଣ୍ଡବଥାର କାରଣ ସାଜିଛି। ତେବେ ଟ୍ୱିଟରରେ ସୁଶାନ୍ତ ସିଂ ରାଜପୁତ ପ୍ରଶଂସକମାନେ ଏହାକୁ ଟ୍ରେଣ୍ଡ କରାଉଥିବା କୁହାଯାଉଛି। ୟୁଜର୍ସ ଗୀତକୁ ସମାଲୋଚନା କରିବା ସହ ଦୀପିକା ପାଦୁକୋନଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ଫିଲ୍ମ ରିଲିଜ୍ ପୂର୍ବରୁ ତୀର୍ଥସ୍ଥଳକୁ ଯିବା ନେଇ ସେମାନେ ଶାହରୁଖଙ୍କୁ ସମାଲୋଚନା କରିଛନ୍ତି। ଏବେ ସୋସିଆଲ ମିଡିଆରେ ଏନେଇ ଅନେକ ଗୁଡ଼ିଏ ମେସେଜ ମଧ୍ୟ ଭାଇରାଲ ହେଉଛି। ଅମୀର ଖାନ, ରଣବୀର କପୁରଙ୍କର ଗର୍ବ ଆମେ ଭାଙ୍ଗୁଛୁ, ଏଥର ଶାହରୁଖଙ୍କ ପାଳି ବୋଲି ସେମାନେ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୟକଟ୍ରେ ପ୍ରଶଂସକଙ୍କର ସଂଖ୍ୟା ବଢ଼ିବାରେ ଚାଲିଛି। ବଲିଉଡ ଭାରତର ମର୍ଯ୍ୟାଦାକୁ ଶେଷ କରିବା ଉଦ୍ୟମ ଚଳାଇଛି, ଆମେ ଏହାକୁ କରାଇଦେବୁନି ବୋଲି ସେମାନେ କହିଛନ୍ତି। ତେବେ ଏହା ସତ୍ତ୍ୱେ ଫିଲ୍ମ ଜବରଦସ୍ତ ସଫଳତା ହାସଲ କରିବ ବୋଲି ମେକର୍ସଙ୍କ ପକ୍ଷରୁ ଆଶା ବ୍ୟକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।